ଆମର ବାଣପୁର ଥାନା ଏରିଆରେ କଣ୍ଟିନ୍ୟୁଅସଲି ସିରିଜ୍ ଅଫ୍ ବର୍ଗଲାରୀ ଚାଲିଥିଲା, ଯେମିତିକି ଲୋକମାନେ ଘରେ ରହୁନଥିବେ କଣ୍ଟିନ୍ୟୁଅସଲି, ତାପରେ ତା ପରଦିନ କିଛି ଦିନ, 2-3 ଦିନ ପରେ ତାଙ୍କ ଘରୁ ଚୋରି ହେଉଥିଲା। ଏଇଟା କଣ୍ଟିନ୍ୟୁଅସ୍ ଚାଲିଲା। As per direction of SP Khordha, ଆମର ଇନ୍ସପେକ୍ଟର ରମେଶ କୁମାର ଦେବତାଙ୍କ ମାନେ ଟିମ୍ ଫର୍ମେସନ୍ ହେଲା ତାଙ୍କ ଦ୍ୱାରା ଗୋଟେ, ଯେଉଁଥିରେ ତାଙ୍କ ଷ୍ଟାଫ୍ ବି ରହିଲେ, ଆମର ସୁପରଭିଜନରେ ରହିଲୁ। ତ ଆମେ ସେଇ କେସ୍ଟାକୁ ଏବେ ଡିଟେକ୍ଟ କଲୁ, ଯେଉଁଥିରେ କି ଆମେ ତିନି ଜଣ ପିଲାଙ୍କୁ ଆପ୍ରିହେନ୍ସନ୍ କରିଛୁ ଆଉ ତାଙ୍କଠୁ ପ୍ରପର୍ଟି ଯାହା ଷ୍ଟୋଲେନ୍ ପ୍ରପର୍ଟି ରିକଭରି ହେଇଛି। ରିସିଭର ବି ଜଣେ ତା ଦେହରୁ ବି ଆପ୍ରିହେନ୍ସନ୍ ହେଇଛି। ତ ଏମାନଙ୍କର ମେନ୍ ଏମୋ ଥିଲା, ଏମାନେ ଦିନବେଳେ ଯାଇକି ରେକି କରୁଥିଲେ କେଉଁ କେଉଁ ଘର ତାଲା ପଡ଼ିଛି। ତାପରେ ସବସିକ୍ୱେଣ୍ଟଲି ସେମାନେ ଆଟେମ୍ପ କରୁଥିଲେ, ଆଟେମ୍ପ କରିକି ଚୋରି କରୁଥିଲେ। ତ ବର୍ତ୍ତମାନ ଯାହା ଆମର ଯେଉଁ ଷ୍ଟୋଲେନ୍ ପ୍ରପର୍ଟି ତିନିଟା, ତାଙ୍କର ଭେହିକିଲ୍, ମୋଟରସାଇକେଲ ରିକଭରି ହେଇଛି, ମୋବାଇଲ ଫୋନ୍ ଚାରିଟା, ଲ୍ୟାପଟପ୍ ଆଉ ଅଦର ଷ୍ଟୋଲେନ୍ ପ୍ରପର୍ଟି ରିକଭରି ହେଇଛି। ଆଉ ଆଜି ସେମାନଙ୍କୁ କୋର୍ଟ ପ୍ରଡକ୍ସନ୍ କରାଯିବ। ଏଇଟା ଆମର ଛଅଟି କେସ୍ ଟୋଟାଲ୍ ଡିଟେକ୍ସନ୍ ହେଇଛି। ଆଉ ଛଅଟାରେ ସେଇଟା 2025ର ପାଞ୍ଚଟି କେସ୍ ଅଛି ଆଉ ଗୋଟେ 24ର ବି ଗୋଟେ କେସ୍ ଅଛି। ସବୁ ବର୍ଗଲାରୀ କେସେସ୍ ଅଛି। ସେ ଆମର ଯେତେଟା କେସ୍ ହେଇଛି, ଆମେ ତାର ଲିଷ୍ଟ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଉଛୁ। ତ ସେଇ ଅନୁସାରେ ଯେତିକି ଡିଟେକ୍ସନ୍ ହେଇଛି, ଛଅଟି କେସ୍ ବର୍ତ୍ତମାନ ସୁଦ୍ଧା ଆମକୁ ଡିଟେକ୍ସନ୍ ହେଇଛି, ପ୍ରପର୍ଟି ବି ରିକଭରି ହେଇଛି। ତାପରେ ଇନଭେଷ୍ଟିଗେସନ୍ ବି ଚାଲିଛି, ତା ଦେହରେ ଆହୁରି ପ୍ରପର୍ଟି ବି ରିକଭରି ହେବାର ଚାନ୍ସେସ୍ ବି ଅଛି। ପ୍ରପର୍ଟି ଆମେ ଯାହା ରିକଭରି ହେଇଛି, mobile phones, gold ornament, silver ornaments, laptops ଏମିତି। ତ ଡିଟେଲ୍ସ ଆମେ ଆପଣଙ୍କୁ ଦେଇଦେଇଛୁ, ଆପଣଙ୍କର ଇଏରେ ଏକ୍ଜାକ୍ଟଲି ଫିଗରଟା ଆପଣ ପାଇବେ। ଏମାନେ ଅଛନ୍ତି, ଏମାନେ କଣ୍ଟିନ୍ୟୁଅସଲି କରିକି ବିକନ୍ତି। ରିସିଭର ବି ଜଣେ ଧରା ହେଇଛି। ତ ଆମେ ସେଇ ଅନୁସାରେ ରିକଭରି ହେଇଛି ଆଉ କିଛି ବି ପାର୍ଟ ରିକଭରି ହେଇପାରିନି, ଆଉ that is under process. Master mind ଜଣେ ଅଛି, ତାର ଡିଟେଲ୍ସ ଆମେ ଫାୟାରିଂ କେସ୍ ହେଇଥିଲା, ସେଟା ତ ଡିଟେକ୍ସନ୍ ହେଇଛି। ଆଉ ଯେଉଁଗୁଡ଼ାକ ଆମର ବର୍ଗଲାରୀ କେସେସ୍ ହେଇଛି, ଫେଜ୍ ୱାଇଜ୍ ଡିଟେକ୍ସନ୍ ହେଉଛି। କିଛି ଆମ ଲୋକାଲ୍ ଏମାନେ ଆଗରୁ ଆଙ୍କର ଆଣ୍ଟିସିଡେଣ୍ଟ ଆମେ ଜାଣିପାରିଲୁନି, ମାନେ ହେଇନି ଆଗରୁ, ପ୍ରାୟ ତାଙ୍କର ଆଣ୍ଟିସିଡେଣ୍ଟ ନାହିଁ। କିନ୍ତୁ ସେମାନେ ହଠାତ୍ କିନି ସେମାନେ ଓରିଜିନେଟ୍ କରିଛନ୍ତି, କ୍ରାଇମ୍ କରିଛନ୍ତି, ପ୍ଲାନିଂ କରିକି ତାକୁ ଆମେ କ୍ରାକ୍ କରିଛୁ। ଏଥିରେ ଆମେ ଛଅଟି କେସ୍ ଡିଟେକ୍ସନ୍। ନାଇଁ, ତାଙ୍କର ପ୍ରପର୍ ପ୍ରୋସେସ୍ରେ ତାଙ୍କର ଆମର ଯେଉଁ ଏଭିଡେନ୍ସ ଆକ୍ଟରେ ଯେମିତି କରାଯାଏ, କିଛିଟା ଲୁଚେଇକି ରଖିଥିଲେ, ସେଇଟା ରିକଭରି କରାହେଇଛି। କିଛିଟା ରିସିଭର ସବୁ ବି ରିକଭରି କରାହେଇଛି, ସେ ଆଙ୍ଗଲରେ ରିକଭରି। ଆମେ ଚୋରି ଡକାୟତି ଯେତକ ବି ହେଇଛି, ଆମେ ଟ୍ରାଏ କରୁଛୁ ଡିଟେକ୍ସନ୍ କରିବା ପାଇଁ। ପ୍ରାୟ ଡିଟେକ୍ସନ୍ ପ୍ରୋସେସ୍ ବି ଆମର ଚାଲିଛି କଣ୍ଟିନ୍ୟୁଅସଲି। ଆମେ ଭାବୁଛୁ ଯେ ସବୁ ପ୍ରାୟ ଡିଟେକ୍ସନ୍ ହେଇଯିବ।